କରୁଛୁ ସେଇଟା ହେଉଛି ବିକଶିତ ଭାରତ ସଂକଳ୍ପ ନେଇଛନ୍ତି ସେ। ଏବଂ ଓଡ଼ିଶା ଯଦି ବିକଶିତ ନ ହେବ, ଭାରତ ବିକଶିତ ହେଇପାରିବ କି? ହେଇପାରିବ। ପ୍ରତ୍ୟେକ ରାଜ୍ୟ, ପ୍ରତ୍ୟେକ କେନ୍ଦ୍ରଶାସିତ ଅଞ୍ଚଳ, ସେସବୁ ଯଦି ବାଦ ପଡ଼ିଯିବେ ସେ ଲିଷ୍ଟରୁ, ଭାରତର ସ୍ଥିତି କ'ଣ? ଭାରତ କହିଲେ ତ ଏଇମାନଙ୍କୁ ନେଇ। ତେଣୁ ବିକଶିତ ଭାରତ ସଂକଳ୍ପ ଅର୍ଥ ହେଉଛି ଭାରତବର୍ଷର ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକର ବିକାଶ, ଏବଂ ତାରି ବିକାଶରେ ହିଁ ସମଗ୍ର ଦେଶର ବିକାଶ ଏବଂ ବିକଶିତ ଭାରତ ସମ୍ଭବ ହେବ। ତେଣୁ ସେଇ ଦୃଷ୍ଟିରୁ ମୋଦି ଯାହା କରିଛନ୍ତି, ବର୍ତ୍ତମାନ 140 କୋଟି ଲୋକଙ୍କୁ ସେ ଯୋଡୁଛନ୍ତି ତାଙ୍କ ସଂକଳ୍ପରେ। ଏବଂ ତାଙ୍କ ସଂକଳ୍ପ ହେଉଛି 100 ବର୍ଷ ଯେତେବେଳେ ପୂରିବ ଭାରତବର୍ଷରେ 2047 ମସିହାରେ, ସେତେବେଳେ ଭାରତ ବିଶ୍ୱର ଅନ୍ୟତମ ଇଏ ରାଷ୍ଟ୍ର, କ'ଣ ଡେଭଲପଡ କଣ୍ଟ୍ରି ହେଇସାରିଥିବ। ତେଣୁ ସେଇଟା ଗୋଟେ ବଡ଼ ଜିନିଷ ସେ କରୁଛନ୍ତି, ସେଥିପାଇଁ ଆମେ ଅଂଶୀଦାର ଭାବେ ତାଙ୍କୁ ସାହାଯ୍ୟ କରିବା। ଆଉ ଯେଉଁ ପ୍ରଶ୍ନଟି କରୁଛନ୍ତି ଓଡ଼ିଶାରେ ତାର କ'ଣ ହେବ, ସେଇ ଦୃଷ୍ଟିରୁ ବର୍ତ୍ତମାନ ଓଡ଼ିଶାକୁ ମଧ୍ୟ ସେ ନିଜ ସାଙ୍ଗରେ ମିଶାଉଛନ୍ତି। ଯାହା ଶୁଣା ହେଉଛି, ଆମ ପାଖରେ ତ ଏପର୍ଯ୍ୟନ୍ତ ଖବର ଆସିନାହିଁ, ଯାହା ଜଣାପଡ଼ୁଛି ଯେ ବୋଧହୁଏ ଉଭୟ ଦଳ ଭିତରେ କିଛି ହେଉଛି ଆଉ ଯଦି କିଛି ଆଲିଆନ୍ସ ହୁଏ, ମୋଦିଙ୍କର ସେ ଆଲିଆନ୍ସ ଏଇଥିପାଇଁ ହେଉଥିବ ମୋର ଧାରଣା ନିଶ୍ଚିତ ଭାବେ ଯେ ବିକଶିତ ଭାରତରୁ ଓଡ଼ିଶା ବାଦ ନ ପଡ଼ୁ, ବିକଶିତ ଭାରତରେ ଓଡ଼ିଶା ଯୋଡ଼ି ହେଇ ରହୁ।
ମେଣ୍ଟ ଚାଲିଛି।
ତେଣୁ ଓଡ଼ିଶାକୁ ଶାସନ କରୁଥିବା ଦଳକୁ ସେ ବର୍ତ୍ତମାନ ନିଜ ସପକ୍ଷକୁ ଆଣୁଛନ୍ତି।
ତ ବିଜେପି ୟା ଲସ୍ ହେଇଯିବନି କି? ବିଜେପିରେ ବହୁତ ମାଡ଼ି ଚାଲୁଥିଲା ଆଗକୁ।
ଆମେ ଶୁଣନ୍ତୁ, ଆମେ ହେଉଛୁ ଗୋଟେ ଜାତୀୟ ଦଳ, ଆମେ ଗୋଟେ ଆଦର୍ଶରେ ବିଶ୍ୱାସ କରୁ ଏବଂ ଆମ ଆଦର୍ଶ ହେଉଛି ନ୍ୟାସନ୍ ଫାଷ୍ଟ। ଏ କଥାଟା ମନେ ରଖନ୍ତୁ ପ୍ଲିଜ୍। ଆମ ଆଦର୍ଶ ହେଉଛି ନ୍ୟାସନ୍ ଫାଷ୍ଟ, ଇଣ୍ଡିଆ ଫାଷ୍ଟ। ଆମ୍ବେଦକର ବି ସେଇ କଥା କହୁଥିଲେ, ନ୍ୟାସନ୍ ଫାଷ୍ଟ, ଇଣ୍ଡିଆ ଫାଷ୍ଟ। ତେଣୁ ଆମେ ପ୍ରଥମ କରି ମୋଦି ମଧ୍ୟ ସେଇଆ କହୁଛନ୍ତି, ନ୍ୟାସନ୍ ଫାଷ୍ଟ। ଆମର ଯେଉଁ ମୂଳ ଅର୍ଗାନାଇଜେସନ୍ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ସେ କ'ଣ କହୁଛି? ନ୍ୟାସନ୍ ଫାଷ୍ଟ, ଜାତି ପ୍ରଥମ, ଭାରତ ପ୍ରଥମ, ତାପରେ ଦେଶ ରାଜ୍ୟ, ତାପରେ ଆମର ସମାଜ, ତାପରେ ଆମେ ଏକଦମ last man, last man in the row. First ହେଉଛି ନ୍ୟାସନ୍, ଜାତି, ଦେଶ। ତେଣୁ ଦେଶ ପାଇଁ ଯାହା ଭଲ ବିଚାର କରୁଛନ୍ତି ମୋଦି ତା କରୁଛନ୍ତି। ଯେଉଁମାନେ ବିଜେଡ଼ିରୁ ବିଜେପିରେ ମିଶୁଥିଲେ, ବିଜେପିରୁ ବିଜେଡ଼ି ମିଶୁଥିଲେ, ତାଙ୍କ ପାଇଁ କେତେ ଫାଇଦା ହେବ ଭାବୁଛନ୍ତି ମିଶିଲେ? I ସରି ଯେ କାହାର ଫାଇଦା ଉପରେ ଆମର ବର୍ତ୍ତମାନ ଦୃଷ୍ଟି ନାହିଁ। ମୋଦିଙ୍କର ସମ୍ପୂର୍ଣ୍ଣ ଦୃଷ୍ଟି କେନ୍ଦ୍ରିତ ହେଇଛି ଭାରତ ଉପରେ। ଭାରତକୁ କେମିତି ବିକଶିତ ରାଷ୍ଟ୍ର କରିବେ 2047 ମସିହା ସୁଦ୍ଧା, ତାହା ତାଙ୍କର ସ୍ୱପ୍ନ, ତାହା ସେ କରିକିରି ଦେଖେଇଦେବେ।
ସେ ନେଇକି ମେଣ୍ଟ ହେଉଛି ନା କ'ଣ?
କହିଲି ତ, ଓଡ଼ିଶାକୁ ତା ଦେହରେ ଯୋଡ଼ିବାକୁ ସେ ଚାହୁଁଛନ୍ତି, କାରଣ ଓଡ଼ିଶାକୁ ଛାଡ଼ିବାକୁ ଚାହୁଁଛନ୍ତି।